କଳିଙ୍ଗ ରକ୍ଷକ ପରିବାର ପକ୍ଷରୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଅଁପଡ଼ା ଗ୍ରାମର ଆଦିବାସୀ ହରିଜନ ସାହିର ଲୋକଙ୍କ ସହ ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ବିଶ୍ବ ସ୍ବାସ୍ଥ୍ୟ ଦିବସ ପାଳନ କରିଛି। କଳିଙ୍ଗ ରକ୍ଷକ ଭାଇ ଓ ଭଉଣୀମାନେ ନୟାଗଡ଼ରେ ପହଞ୍ଚିବା ପରେ ସଅଁପଡ଼ା ଗ୍ରାମର ଗ୍ରାମବାସୀମାନେ ସେମାନଙ୍କୁ ଫୁଲମାଳ ପିନ୍ଧାଇ ପାରମ୍ପରିକ ଗିନି ଓ ବାଜା ବଜାଇ ଏକ ପାରମ୍ପରିକ ରୀତି ଅନୁସାରେ ସ୍ୱାଗତ କରିଥିଲେ। ବିଶ୍ବ ସ୍ବାସ୍ଥ୍ୟ ଦିବସରେ ଗ୍ରାମବାସୀଙ୍କ ଜରୁରୀ ସ୍ୱାସ୍ଥ୍ୟ ପରୀକ୍ଷା ସହ ସଚେତନତା ସଭା ଆୟୋଜନ କରାଯାଇ ଅଞ୍ଚଳବାସୀମାନଙ୍କୁ ମାସ୍କ ଓ ମହିଳାମାନଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ଏହାପରେ ଛୋଟ ପିଲାଙ୍କୁ ନାଚ ଓ ଗୀତ ଗାଇବା ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ମନୋରଞ୍ଜନ କରିବା ସହ ପାଠ୍ୟ ଉପକରଣ ମଧ୍ୟ ବଣ୍ଟନ କରାଯାଇଥିଲା। ସଭା କାର୍ଯ୍ୟକ୍ରମ ଶେଷରେ କଳିଙ୍ଗ ରକ୍ଷକ ପରିବାର ପକ୍ଷରୁ ଗ୍ରାମବାସୀଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଗ୍ରାମବାସୀଙ୍କୁ ବଣ୍ଟନ କରିଥିଲେ। କଳିଙ୍ଗ ରକ୍ଷକ ପରିବାରର ଜନସେବା ପାଇଁ ଭିନ୍ନ ଅନ୍ୱେଷଣର ଭିନ୍ନ ପ୍ରୟାସକୁ ଗ୍ରାମବାସୀମାନେ ଖୁବ୍ ପ୍ରଶଂସା କରିଥିଲେ।